ଏମିତିକି ବି ପିଲା ଅଛନ୍ତି ଯେଉଁମାନଙ୍କୁ ଆମେ ଫ୍ରିରେ ବି ଡାନ୍ସ ଶିଖାଉଛୁ।
ମୁଁ ବି ଏବେ ଝିଅକୁ ଗୁରୁ ମାନିକି 10 ବର୍ଷ ହେଲା ମୋର ନୃତ୍ୟ ଜାରି ରଖିଛି।
ଓଡ଼ିଶୀ ନୃତ୍ୟ ହେଲା ମାହାରୀ ନୃତ୍ୟର ଉତ୍ପତ୍ତି। ତ ଭିନ୍ନ ଏହା ରହିବ, ଖାଲି ଆମ ବେଶଭୂଷା, ଅଳଙ୍କାର ଏସବୁ ଜିନିଷରେ ଟିକେ ଟିକେ ଡିଫରେନ୍ସ ରହିବ।
ବର୍ତ୍ତମାନ ସମୟରେ ସଙ୍ଗୀତ ଏକ ସମସ୍ତଙ୍କର ଗୋଟେ ମାଧ୍ୟମ ହେଇଗଲେଣି। ବର୍ତ୍ତମାନ ସମୟରେ ଆପଣମାନେ ଅନେକ ସଙ୍ଗୀତ ମଧ୍ୟ ଶୁଣନ୍ତି, ଯାହା ଆପଣଙ୍କ କାନକୁ କେତେବେଳେ କଦର୍ପ ସୁବିଧା ହେଇପାରେ। କିନ୍ତୁ ଓଡ଼ିଶୀ କଥା ଯଦି କହିବା, ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଓଡ଼ିଶୀ ପ୍ରିୟ। ଯେତେବେଳେ ଭଗବାନ ବିଶ୍ରାମ ନିଅନ୍ତି, ରାତିରେ ଯେତେବେଳେ ଶୟନ ଯାଆନ୍ତି, ସେତେବେଳେ ତାଙ୍କ ପାଖରେ ନୃତ୍ୟାଙ୍ଗନାମାନେ ନୃତ୍ୟ ପରିବେଷଣ ମଧ୍ୟ କରିଥାନ୍ତି ଏବଂ ସେହି ପରିବେଷଣ ଦେଖିସାରିବା ପରେ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମଧ୍ୟ ସେତେବେଳେ ଶାନ୍ତିରେ ଶୋଇଥାନ୍ତି। ଏହା ମଧ୍ୟ ଆପଣମାନେ ଦେଖିଥାନ୍ତି। ବଡ଼ସିଂହାର ବେଶରେ ଯେତେବେଳେ ମହାପ୍ରଭୁ ବିରାଜମାନ କରିଥାନ୍ତି ଚତୁର୍ଦ୍ଧା ବିଗ୍ରହମାନେ, ସେତେବେଳେ ଏତେ ରସରାସ ସିକେନ୍ଦ୍ର ମୌଳି ସେ ଭଗବାନ ନୃତ୍ୟ ଏତେ ତାଙ୍କର ପ୍ରିୟ ଥାଏ, ନୃତ୍ୟକୁ ସେ ଏତେ ଭଲ ପାଆନ୍ତି, ସେ ନୃତ୍ୟ ନ ଦେଖିଲେ ସେ ତାଙ୍କୁ ମଧ୍ୟ ନିଦ ମଧ୍ୟ ହୁଏ ନାହିଁ। କିନ୍ତୁ ଆଜି ବର୍ତ୍ତମାନ ସମୟରେ ଯୁଗ ପରେ ଯୁଗ ମଧ୍ୟ ବିତିଛି। ବର୍ତ୍ତମାନ ସମୟରେ ଓଡ଼ିଶୀକୁ କେତେ ଲୋକ ଭଲ ପାଆନ୍ତି, ଓଡ଼ିଶୀକୁ କେତେ ଲୋକ ଆଗ୍ରହ ପ୍ରକାଶ କରନ୍ତି, ଏ ଯୁବପିଢ଼ିମାନେ କେତେ ମାତ୍ରାରେ ଆଗ୍ରହ କରୁଛନ୍ତି? କାହିଁକିନା ବର୍ତ୍ତମାନ ସମୟରେ ଦେଖନ୍ତୁ, ଯେଉଁ କଦର୍ପ ଭାବରେ ସଙ୍ଗୀତକୁ କରାଯାଉଛି, କେଉଁଠି ମାନେ ସେ ସଙ୍ଗୀତର କିଛି ଆଦି ଅନ୍ତ ନଥିବ ଯଦି ଆମେ କହିବା। ସେହି ସମୟରେ ଆଜି ଆମେ ଏଭଳି ଲୋକଙ୍କ ପାଖରେ ଆସିକି ପହଞ୍ଚୁ, ଏଭଳି ମହାନ ବ୍ୟକ୍ତିଙ୍କ ପାଖରେ ଆଜି ଆମେ ପହଞ୍ଚିଛୁ, ଯାହାଙ୍କର ଅନେକ ଗୁଡ଼ିଏ ଖ୍ୟାତି ମଧ୍ୟ ରହିଛି, ଓଡ଼ିଶୀରେ ଅନେକ ଗୁଡ଼ିଏ ନାଁ ମଧ୍ୟ ରହିଛନ୍ତି। ଖାଲି କହିବା ଭାରତ ନୁହେଁ, ଅନ୍ୟ ଦେଶକୁ ମଧ୍ୟ ସେମାନେ ଯାଇଛନ୍ତି ଏବଂ ଓଡ଼ିଆ ଝିଅ ବୋଲି ଗର୍ବିତ ସେ ମଧ୍ୟ କରିଛନ୍ତି ଏବଂ ସେଠାରେ ଯାଇକି ଓଡ଼ିଶୀ ମଧ୍ୟ ପରିବେଷଣ କରିଛନ୍ତି। ନିକଟରେ ମଧ୍ୟ ଯାଇଥିଲେ। ଆଜି ଆମେ ତାଙ୍କର ବାସଭବନରେ ପହଞ୍ଚନ୍ତି। ଆମ ସହିତ ଯିଏ ଅଛନ୍ତି, ପ୍ରଥମତଃ ମ୍ୟାଡ଼ାମ୍ ପ୍ରିୟଙ୍କା ମିଶ୍ର ଅଛନ୍ତି ଏବଂ ପ୍ରତିମା ମିଶ୍ର ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା ମଧ୍ୟ କରିବା ଏବଂ ତାଙ୍କ ବିଷୟରେ ଅଧିକ ମଧ୍ୟ ଜାଣିବା, ଓଡ଼ିଶୀ ବିଷୟରେ ଅଧିକ ଜାଣିବା ପାଇଁ ମଧ୍ୟ ଚେଷ୍ଟା କରିବା। କାହିଁକିନା ସିଏ ଗୁରୁ, ଅନେକ ଛାତ୍ର ମଧ୍ୟ କରିଛନ୍ତି, ଏ ଜୀବନରେ କେତେ ଶିକ୍ଷା ଲାଭ କରିବାର ମଧ୍ୟ ସୌଭାଗ୍ୟ ମଧ୍ୟ ପାଇଛନ୍ତି। ବର୍ତ୍ତମାନ ସମୟରେ ଯୁବପିଢ଼ିମାନେ କେତେ ଆଗ୍ରହ ରହୁଛନ୍ତି, ତମାମ କଥାରେ ଆଜି ଆଲୋଚନା କରିବା। ପ୍ରଥମତଃ ଆପଣଙ୍କୁ ଚର୍ଚ୍ଚା ନ୍ୟୁଜ୍କୁ ଆଜ୍ଞା ଆପଣଙ୍କୁ ସ୍ୱାଗତ କରୁଛୁ। ତ କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ।
ଆଚ୍ଛା ଆଜ୍ଞା, ବର୍ତ୍ତମାନ ସମୟରେ ଇଏ ଯେଉଁ ଯୁବପିଢ଼ିମାନେ ବର୍ତ୍ତମାନ କ'ଣ କରୁଛନ୍ତି ନା ଗୀତକୁ ଗୋଟେ କଦର୍ପ କରିସାରିଲେଣି, ଆଉ ଓଡ଼ିଶୀକୁ ଲୋକମାନେ ଆଉ ଭଲ ପାଉଥିବାର ଆମ ନଜରରେ ଆସିପାରୁନି। ବହୁତ ଯଦି କହିବା 100 ଭାଗରୁ 5% ଲୋକ ଓଡ଼ିଶୀକୁ ଭଲ ପାଉଛନ୍ତି, ପାଉଥିଲେ। ବର୍ତ୍ତମାନ ସମୟରେ କ'ଣ ରହିଛି ଏହାର ଗତିଶୀଳ, କେତେ ବାଟ ଗତି କରିଛି ଆଜ୍ଞା?
ପ୍ରଥମେ ତ କହିବି, ଆଗରୁ ଯେଉଁ ସମସ୍ତେ ଓଡ଼ିଶୀ ଶିଖୁଥିଲେ ଆଉ ଏବେ ଯେଉଁ ଶିଖୁଛନ୍ତି, ବହୁତ ଜାଗାରେ ହୁଏତ ସେମାନେ ଗୁରୁ ଠିକ୍ସେ ପାଇପାରୁନଥିଲେ, ସେମାନଙ୍କୁ ଅପରଚ୍ୟୁନିଟି ମିଳୁନଥିଲା। କିନ୍ତୁ ଏବେ ଓଡ଼ିଶୀର ମର୍ଯ୍ୟାଦା ବହୁତ ଅଧିକ ବଢ଼ିଲାଣି, ସବୁ ଜାଗାରେ ଶିଖିଲେଣି। ଆଉ ଏବେ ଓଡ଼ିଶୀର ମହତ୍ତ୍ୱ ବି ମୁଁ ଯେତିକି ଜାଣିଛି, ସମସ୍ତେ ସେଟାକୁ ଚିହ୍ନିଲେଣି, ବୁଝିଲେଣି। ତ ବହୁତ ଜାଗାରେ ଏବେ ୟଙ୍ଗ ଜେନେରେସନ୍ ମାନେ ବି ୟାକୁ ଇଣ୍ଟରେଷ୍ଟ ଦେଇକି ଶିଖିବା ଷ୍ଟାର୍ଟ କଲେଣି।
ନିହାତି ଭାବରେ ଆପଣ ଯେତେବେଳେ ଓଡ଼ିଶୀ ଶିଖିବା ଆରମ୍ଭ କଲେ, ସେତେବେଳେ କିଭଳି ଭାବେ ଶିଖିଥିଲେ, କାହାଠାରୁ ଶିଖିଥିଲେ? ଓଡ଼ିଶୀ ଶିଖିବା ପିଲାବେଳୁ ମନ ଥିଲା ନା ଏମିତି ଦେଖୁ ଦେଖୁ ଶିଖିଲେ, କ'ଣ ଏହାର?
ମୁଁ ଛୋଟ ଥିଲାବେଳେ ଟିଭିରେ ସବୁବେଳେ ଦୂରଦର୍ଶନରେ ଡାନ୍ସ ପ୍ରୋଗ୍ରାମ୍ ଗୁଡ଼ା ଦିଏ। ତ ସେତେବେଳେ ସଂଯୁକ୍ତା ପାଣିଗ୍ରାହୀ ମ୍ୟାଡ଼ାମଙ୍କର ସବୁ ଅଭିନୟ ଗୁଡ଼ା ଦିଏ। ସେଇଟା ଦେଖିକି ମୋତେ ଇଣ୍ଟରେଷ୍ଟ ବି ଆସିଥିଲା। ଆଉ ଘରେ ବି ଦେଖିଲେ ଯେ ମୋର ଯେହେତୁ ଇଣ୍ଟରେଷ୍ଟ ଅଛି, ତ ମୋତେ ସେମାନେ ଆଡ଼ମିସନ୍ କରେଇଥିଲେ। ମୋତେ 3 ବର୍ଷ ବୟସ ଯେତେବେଳେ ହେଇଥିଲା, ସେମାନେ ମୋତେ ଆଡ଼ମିସନ୍ କରେଇଥିଲେ। ଜୟଦେବ ବିହାର ପାଖରେ ଗୋଟେ ଇନଷ୍ଟିଚ୍ୟୁଟ୍ ଥିଲା, ସେଇଠି ମୁଁ ଯାଇଥିଲି। ତ ମୋର ପ୍ରଥମ ଗୁରୁ ଥିଲେ ଗୁରୁ ଡକ୍ଟର ପୀତାମ୍ବର ବିଶ୍ୱାଳ ସାର୍। ତାଙ୍କ ପାଖରେ ମୁଁ ଶିଖିବା ଷ୍ଟାର୍ଟ କରିଥିଲି। ପାଖାପାଖି 12-13 ବର୍ଷ ତାଙ୍କ ପାଖେ ଶିଖିଲା ପରେ ଯେତେବେଳେ ସାର୍ ଅଲଗା ଜାଗାକୁ ସିଫ୍ଟ ହେଇଗଲେ, ମୁଁ ସାର୍ଙ୍କ ପାଖକୁ ଯାଇପାରିଲିନି, ଦୂର ହେଇଗଲା। ତାପରେ ଯେହେତୁ ଶିଖୁଛି, ସେଟା ଡିସକଣ୍ଟିନ୍ୟୁ ନ ହଉ, ତ ଘରେ ବି ସେମିତି ବାପା ମାମା ଦୁଇ ଜଣ ଯାକ ମୋତେ ପୁଣି ଆଉ ଗୋଟେ ଗୁରୁଙ୍କ ପାଖକୁ ନେଲେ। କିନ୍ତୁ ପ୍ରଥମରୁ ମୋର ଯେଉଁ ନୃତ୍ୟ ଶୈଳୀ ଅଛି, ଗୁରୁ ଡକ୍ଟର ଦେବପ୍ରସାଦ ଦାସଙ୍କ ନୃତ୍ୟ ଶୈଳୀ, ସେଇ ନୃତ୍ୟ ଶୈଳୀରେ ହିଁ ମୁଁ ଆଜି ଯାଏଁ ମୋର ନୃତ୍ୟ ଶିକ୍ଷା ଜାରି ରଖିଛି। ତ ସେକେଣ୍ଡ ମୁଁ ଡକ୍ଟର ଗଜେନ୍ଦ୍ର ପଣ୍ଡା ସାର୍ଙ୍କ ପାଖରେ ଏବେ ମୋର ଡାନ୍ସ କଣ୍ଟିନ୍ୟୁ କରୁଛି।
ନିହାତି ଭାବରେ ଗୋଟେ କଥା, ସୁନ୍ଦର କଥା ମଧ୍ୟ ଶୁଣୁଥିଲେ। ଓଡ଼ିଶୀ ନୃତ୍ୟକୁ ପରିବେଷଣ କରିବା ଏତେ ସହଜ କଥା ନୁହେଁ। ଅନ୍ୟ ଯେକୌଣସି ମଧ୍ୟ ନୃତ୍ୟ ଆପଣ ପରିବେଷଣ କରିପାରନ୍ତି, କିନ୍ତୁ ନୃତ୍ୟଟା କରିବା ବହୁତ କଷ୍ଟକର ଓଡ଼ିଶୀ କଥା ବିଶେଷ ଭାବରେ ଆମେ କହିବା। ମ୍ୟାଡ଼ାମ୍, ଆପଣ ବାହାରକୁ ମଧ୍ୟ ଏବେ ନିକଟରେ ଯାଇଥିଲେ, ସେଠି କିଭଳି ଭାବରେ, କାରଣ ଆମ ଓଡ଼ିଆ କଥା, ଇଏ ଓଡ଼ିଆ କଥାକୁ ବାହାରେ ଉପସ୍ଥାପନା କରିବା, ସେଠି ସଙ୍ଗୀତର କେତେ ଭଲ ପାଉଛନ୍ତି, ଓଡ଼ିଆ ଭାଷାକୁ କେତେ ମାନ୍ୟତା ରହିଛି ମହାପ୍ରଭୁ ଜଗନ୍ନାଥଙ୍କ କଥାକୁ ନେଇକି ଆପଣ କ'ଣ ଯାଇଥିଲେ, ସେଠି କିଭଳି ଭାବେ ଆପଣଙ୍କର କାର୍ଯ୍ୟକ୍ରମ କଲେ?
ପ୍ରଥମେ ମୁଁ ପ୍ରଭୁଙ୍କ ଆଶୀର୍ବାଦ କହିବି, କାରଣ ନିଜ ମାଟିରେ କରିବା, ନିଜ ଅଞ୍ଚଳରେ କରିବା, ନିଜ ରାଜ୍ୟରେ କରିବା, ନିଜ ଦେଶରେ କରିବା, ତାହା ପୁଣି ବିଦେଶରେ କରିବା, ଏଇଟାର ସୌଭାଗ୍ୟ ପ୍ରଭୁଙ୍କ ଆଶୀର୍ବାଦ। ପ୍ରଥମେ ମୁଁ ଜଗନ୍ନାଥଙ୍କ ପ୍ରଭୁଙ୍କ ପାଖେ ପ୍ରାର୍ଥନା କରିବି, ପ୍ରଭୁ ଏମିତି ଆମକୁ ଆଗକୁ ନେଇ ଚାଲ। ଆଉ ବିଶେଷ କରି ନିଜ ବାପା ମା, ନିଜ ଗୁରୁଜନମାନଙ୍କୁ ଏହାର ଶ୍ରେୟ ଦେବି। ଆଉ ବହୁତ ମାନେ ଓଡ଼ିଆମାନେ ଥିଲେ, ଆମକୁ ଆପ୍ରିସିଏଟ୍ କଲେ, ବହୁତ ଖୁସି ହେଲେ। ମୁଁ ବି ଏବେ ଝିଅକୁ ଗୁରୁ ମାନିକି 10 ବର୍ଷ ହେଲା ମୋର ନୃତ୍ୟ ଜାରି ରଖିଛି। ଆଉ 3ଟା 4ଟା ଷ୍ଟେଜ୍ରେ ପରଫର୍ମ କଲିଣି ଓଡ଼ିଶୀ। ଆଉ ସମ୍ବଲପୁରୀ ତ ମୁଁ 10-12 ବର୍ଷ ହେଲା କରୁଛି, କିନ୍ତୁ ଓଡ଼ିଶୀକି ମାନେ ଶିଖିକି ତାଠୁ, ତାକୁ ଗୁରୁ ମାନିକି ତାଠୁ ଶିଖିକି ମୁଁ ଆଗକୁ ଷ୍ଟେଜ୍ରେ ପରିବେଷଣ କରିବାଟା ମୋତେ ବହୁତ ଖୁସି ଲାଗୁଥିଲା। ଆଉ ବହୁତ ଓଡ଼ିଆ ଲୋକ ଥିଲେ, ନନ୍ ଓଡ଼ିଆ ମାନେ ବି ଆମକୁ ମାନେ କହିଲା ଭଳିଆ ବିଦେଶରେ ଆମକୁ ଏତେ ଭଲ ପାଇବା ଦେଲେ, ଏତେ ଆମ ନାଚକୁ ଆପ୍ରିସିଏଟ୍ କଲେ, ସେଇଟା ବହୁତ ଖୁସିର କଥା। ସେଇଟା ସହଜରେ ମାନେ କହିହେବନି। ସେଇଟା ଯେଉଁ ଅନୁଭବ, କେବଳ ଅନୁଭବ ହିଁ ଜାଣେ ତାର କେତେ ତାକୁ ଆଶୀର୍ବାଦ ମିଳିଥିଲା।
ଆଉ ଗୋଟେ କଥା ମ୍ୟାଡ଼ାମ୍ ଆମେ ଜାଣିବା, ଯେତେବେଳେ ଆପଣ ନୃତ୍ୟ ପରିବେଷଣ କରୁଛନ୍ତି ସେତେବେଳେ ଇଏ ଗୋଟେ ଭାବର ନୃତ୍ୟ, କାହିଁକିନା ଓଡ଼ିଶୀ ମହାପ୍ରଭୁଙ୍କ ଯେହେତୁ ପ୍ରିୟ, ଭାବ ନ ଆସିଲେ ସେ ଛନ୍ଦ ତାଳ ପଡ଼ିବନି। ତେଣୁ ଆପଣ ଯେତେବେଳେ ନୃତ୍ୟ ପରିବେଷଣ କରୁଥିଲେ ବାହାରେ, ଯେତେବେଳେ ଆପଣ ଯାଇଥିଲେ, ସେଠି କିଭଳି ଆପଣଙ୍କର ଭାବ ଥିଲା ଆଉ ଆପଣ କେଉଁ ଗୀତରେ ନାଚିଲେ ସେଠାରେ?
ସେଇଠି ଆମେ ପରିବେଷଣ କରିଥିଲୁ ଡୁଏଟ୍ରେ ଗଙ୍ଗା ତରଙ୍ଗ, ଯାହାକୁ ମଙ୍ଗଳାଚରଣ କୁହାଯାଏ। ଆଉ ସେଇଟାରେ ଆପଣଙ୍କୁ ମଜିବାକୁ ପଡ଼ିବ, ଆପଣ ଗୀତ ସହ ପୁରା ଗୀତର ତାଳ ସହ ଗୀତ ସହ ପୁରା ଜଡ଼ିତ ରହିବାକୁ ପଡ଼ିବ। ଯଦି ସେଇଟାକୁ ଆପଣ ଜାଣିକି ଯଦି ପରିବେଷଣ କରିବେ, ତ ଆପଣଙ୍କୁ ଲୋକ ନିହାତି କରତାଳି ଦ୍ୱାରା ଉତ୍ସାହିତ କରିବେ। ତ ସେଇଆ ହେଲା ଆମର ସେଇ ଗଙ୍ଗା ତରଙ୍ଗରେ ଆମେ ଡୁଏଟ୍ ଯେଉଁ ପରିବେଷଣ କରିଥିଲୁ, ଶିବ ପାର୍ବତୀ ହେଉଥିଲୁ, କେଉଁଠି ଏକାଠି କିଛିଟା ପୋଜ୍ କରୁଥିଲୁ, ତ ସେଇଟା ବହୁତ ଭଲ ଲାଗିଥିଲା। ଆଉ ଲୋକମାନେ ବି ଆମକୁ ବହୁତ ଭଲ ପାଇବା ଦେଇଥିଲେ, କରତାଳି ଦ୍ୱାରା ଆମକୁ ଉତ୍ସାହିତ ବି କରିଥିଲେ।
ଓଡ଼ିଶାରେ ଆପଣ ନୃତ୍ୟ ପରିବେଷଣ କରନ୍ତି, ବାହାରେ ନୃତ୍ୟ ପରିବେଷଣ କରନ୍ତି, ତଫାତ୍ ଦେଖିଲେ?
ଓଡ଼ିଶାରେ ନିଜ ଅଞ୍ଚଳରେ ଯେତେବେଳେ କରତାଳି ସାଉଁଟିବେ ବା ପ୍ରଶଂସା ସାଉଁଟିବେ, ସେଟା ଯେତିକି ଆପଣଙ୍କୁ ଆତ୍ମଶାନ୍ତି ପ୍ରଦାନ କରିଥାଏ, ସେଟା ବାହାର ଦେଶରେ ଯାଇକି ଆପଣଙ୍କ ଆର୍ଟ ଆଣ୍ଡ କଲଚରକୁ ପ୍ରମୋଟ୍ କଲେ ତାର ଯେଉଁ ବାସ୍ନାଟା ଆସେ, ତାହା ଲୋକଙ୍କ କରତାଳି ମାଧ୍ୟମରେ କି ଆସିଲା ପରେ ଯେତେବେଳେ ଷ୍ଟେଜରୁ ଆପଣ ଓହ୍ଲେଇକି ଆସୁଥିବେ, ମ୍ୟାଡ଼ାମ୍ ବଢ଼ିଆ ହେଲା, ଏଇ ଯେଉଁ ଶବ୍ଦ ଆମକୁ ବହୁତ ଉତ୍ସାହିତ କରେ। ଆମେ ବହୁତ ମାନେ ଆପ୍ୟାୟିତ ହେଇଯାଇଥାଉ।
ଯେଉଁ କଥା ଶୁଣୁଥିଲେ, ନିହାତି ଭାବରେ ଓଡ଼ିଶାରେ ଗୋଟେ ପରିବେଷଣ କରିବା ଆଉ ଓଡ଼ିଆ ଭାଷାରେ ପରିବେଷଣ କରିବା, ସେ ଯେଉଁ କରତାଳିର ମାଧୁର୍ଯ୍ୟ ଏବଂ ଆଉ ଶବ୍ଦର ବ୍ୟବହାର, ଏହା ମଧ୍ୟ ଅନେକ ସମୟରେ ଉତ୍ସାହିତ ମଧ୍ୟ କରିଥାଏ ଆହୁରି ନୃତ୍ୟ ପରିବେଷଣ କରିବା ପାଇଁ। ଆମେ ଆଉଥରେ ମ୍ୟାଡ଼ାମ୍ ଆପଣଙ୍କଠାରୁ ଜାଣିବା, ବର୍ତ୍ତମାନ ଯୁବପିଢ଼ିମାନେ କେତେ ଆଗ୍ରହ ଅଛନ୍ତି ଓଡ଼ିଶୀକୁ ନେଇ?
ବର୍ତ୍ତମାନର ଯୁବପିଢ଼ିମାନେ ମୁଁ ଯେତିକି ଦେଖିଲିଣି, ଯେତେ ସବୁ ପ୍ରୋଗ୍ରାମ୍ ହେଉଛି ଆମର ଭୁବନେଶ୍ୱରରେ ବି ହେଉ, ଯେଉଁ ବି ପ୍ରୋଗ୍ରାମ୍ ହେଉଛି, ଭଞ୍ଜକଳା ମଣ୍ଡପ ହେଉ, ରବୀନ୍ଦ୍ର ମଣ୍ଡପ ହେଉ, ଜୟଦେବ ଭବନ ହେଉ, ସବୁର ଇନଭିଟେସନ୍ କାର୍ଡ଼ ଆସେ। ଯେହେତୁ ଆମର ଗୋଟେ ଅନୁଷ୍ଠାନ ଅଛି ନୃତ୍ୟ ନିପୁଣା, ତ ଆମକୁ ଇନଭିଟେସନ୍ କାର୍ଡ଼ ଆସେ, ମୁଁ ଯାଏ ଦେଖିବା ପାଇଁ। ଆଉ ଏବେ ଦେଖିଲିଣି ପାଖାପାଖି 80% ଅଫ୍ ୟଙ୍ଗ ଆର୍ଟିଷ୍ଟ ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ସମସ୍ତେ ପ୍ୟାରେଣ୍ଟସ୍ଙ୍କ ଇଚ୍ଛାରେ ହେଉ କି ନିଜ ଇଚ୍ଛାରେ ହେଉ ଏଇ ଓଡ଼ିଶୀ ନୃତ୍ୟ ପ୍ରତି ଆଗ୍ରହ ଦେଲେଣି। କାହିଁକିନା ଏବେ ଆମେ ଓଡ଼ିଶା ସରକାର ଆମକୁ ବହୁତ ପ୍ରକାର ସୁଯୋଗ ଆଉ ସୁବିଧା ଦେଉଛନ୍ତି, ଯେଉଁଟା ଆମେ ଓଡ଼ିଶୀ ଶିଖିବା ପାଇଁକି। ତ ଏବେ ବହୁତ ଓଡ଼ିଶୀକୁ ଶିଖିବା ପାଇଁ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି।
ନିହାତି ବର୍ତ୍ତମାନ ଯେଉଁ ସମୟରେ ଆମେ ବର୍ତ୍ତମାନ ଇଂରାଜୀ ଗୀତ କଥା କୁହନ୍ତୁ, ହିନ୍ଦୀ ଗୀତ କଥା କୁହନ୍ତୁ, ଏ ଗୀତକୁ ଯୁବପିଢ଼ିମାନେ ଶୁଣୁଛନ୍ତି ଆଉ ତା ଛଡ଼ା ଓଡ଼ିଆକୁ ଭୁଲିଗଲେଣି। ଓଡ଼ିଆତ୍ୱ, ଓଡ଼ିଆ ଇଏ ବର୍ତ୍ତମାନ ସମୟରେ ଭୁଲିବାକୁ ବସିଲାଣି। କିନ୍ତୁ ଏଇ ସମୟରେ ଆପଣ ଏଭଳି କ'ଣ ନୂଆ ଢଙ୍ଗ କରିବେ କି ନୂଆ ବ୍ୟବସ୍ଥା କରିବେ ଯାହାଫଳରେ ଆହୁରି ଆକୃଷ୍ଟ ହେବେ, ଆହୁରି ଯୁବପିଢ଼ିମାନେ ଆସିବେ, ଆହୁରି ଏ ନୃତ୍ୟ ପ୍ରତି ସମସ୍ତଙ୍କର ଆଗ୍ରହ ବଢ଼ିବ? କାହିଁକିନା ଆମର ପୂର୍ବରୁ ଯେଉଁ କଥା ଆମେ କହୁଥିଲୁ, ମହାପ୍ରଭୁଙ୍କର ଜଗନ୍ନାଥ ହେଉଛନ୍ତି ପ୍ରିୟ ନା ମହାପ୍ରଭୁଙ୍କର ଏ ନୃତ୍ୟ ହେଉଛନ୍ତି ପ୍ରିୟ। ତେଣୁ ଏ ନୃତ୍ୟ ସେତେବେଳେ, ବର୍ତ୍ତମାନ ଶ୍ରୀମନ୍ଦିରରେ ଦାସୀ ପରମ୍ପରା ଉଠିଗଲାଣି, ଆଉ ସେ ଯେଉଁ ନୃତ୍ୟ ପରମ୍ପରା କରାଯାଉଥିଲା ବର୍ତ୍ତମାନ ସମୟରେ ସେଇଟା ବିଲୁପ୍ତ ହୋଇଗଲାଣି। ଏହାର କାରଣ କ'ଣ ରହିଛି? ଓଡ଼ିଶୀ ପ୍ରତି ଲୋକମାନଙ୍କର ଆଗ୍ରହ ଯେଉଁଭଳି ଆଗରୁ ମଧ୍ୟ ଥିଲା, ବର୍ତ୍ତମାନ ସମୟରେ ସେଇଟା କେତେ ମାତ୍ରା ବଢ଼ିଛି ନା କମିଛି?
ପ୍ରଥମେ ଯେଉଁ ଆପଣ କହିଲେ କି ଓଡ଼ିଆକୁ ଓଡ଼ିଶାବାସୀମାନେ ଭୁଲି ଯାଉଛନ୍ତି, ନିହାତି ଯେତେବେଳେ ମୁଁ ପାଠ ପଢ଼ୁଥିଲି ସେତେବେଳେ ମୋ ସ୍କୁଲରେ ଓଡ଼ିଆର କିଛି ନା ପାଠ ପଢ଼ା ହେଉଥିଲା ନା ତା'ର କିଛି ଏକ୍ଜାମ୍ ଥିଲା। କିନ୍ତୁ ବର୍ତ୍ତମାନ ପ୍ରତ୍ୟେକ ସ୍କୁଲରେ ସେଇଟା ଆଡ଼୍ ହେଇଗଲାଣି। ତ ଆମେମାନେ ବି ଯେଉଁ ଇନଷ୍ଟିଚ୍ୟୁଟ୍ ରହୁଛି କି ଯିଏ ବି ଟ୍ୟୁସନ୍ କରୁଛନ୍ତି, ଯାହା ବି ସବୁଠି ଆମେ କେମିତି ଆମ ଲାଙ୍ଗୁଏଜକୁ, ଆମ ମଦର ଟଙ୍ଗକୁ ଯେତେ ଇମ୍ପୋର୍ଟାନ୍ସ ଦେବା, ତାକୁ କେମିତି ପ୍ରଚାର ପ୍ରସାର କରିବା, ସେଇଟା ପ୍ରତ୍ୟେକ ଓଡ଼ିଆମାନଙ୍କର ଦାୟିତ୍ୱ ରହିବା କଥା। ସେମାନେ ବାପା ମା' ମାନେ ହୁଅନ୍ତୁ କିମ୍ବା ଇନଷ୍ଟିଚ୍ୟୁଟ୍ର ଟିଚର୍ସ ମାନେ ହୁଅନ୍ତୁ, ଯେଉଁମାନେ ବି ହୁଅନ୍ତୁ, ସେମାନଙ୍କର ପ୍ରତ୍ୟେକ ଲୋକଙ୍କର ଦାୟିତ୍ୱ ରହିବା କଥା କି ଆମେ ଆମ ଓଡ଼ିଆ ଭାଷାକୁ କେମିତି ଆଗକୁ ବଢ଼େଇବା। ଆଉ ଦ୍ୱିତୀୟ କଥା ଆପଣ କହିଲେ, ଆଗରୁ ଯେଉଁଟା ଥିଲା, ଆପଣ କହିଲେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଦେବଦାସୀ ନୃତ୍ୟ ବା ମାହାରୀ ନୃତ୍ୟ, ସେଇ ପ୍ରଥା ଉଠିଗଲାଣି। କିନ୍ତୁ ବର୍ତ୍ତମାନ ମୁଁ ଏବେ 2-3 ବର୍ଷ ହେଲାଣି ଦେଖୁଛି ମନ୍ଦିରରେ ପ୍ରଥା ଉଠିଗଲାଣି, କିନ୍ତୁ ମାହାରୀ ନୃତ୍ୟ ବା ଦେବଦାସୀ ନୃତ୍ୟକୁ ପୁଣି ଫେରାଇବା ପାଇଁକି ବହୁତ ଗୁରୁମାନେ ଚେଷ୍ଟା ପ୍ରଚେଷ୍ଟା ଚଲେଇଛନ୍ତି। ଆଉ ମୁଁ ଆଶା କରୁଛି ଯେ ସେଇ ପ୍ରଥା ଆଉଥରେ ଆସିବା ପାଇଁକି ଯେଉଁମାନେ ଗୁରୁମାନେ ଲାଗିଛନ୍ତି, ଆହୁରି ଅଧିକ ତା ପ୍ରତି ଧ୍ୟାନ ଦେଲେ ନିହାତି ଭାବରେ ସେଇ ପ୍ରଥାକୁ ଆମେ ଆପଣେଇ ପାରିବା।
ଆଉ ଗୋଟେ କଥା ଆମେ ଜାଣିବା, ଯେଉଁ କଥା କହିଲେ ମାହାରୀ ନୃତ୍ୟ, ଦେବଦାସୀ ନୃତ୍ୟ, ଓଡ଼ିଶୀ, ଏଇ ତିନିଟା ନୃତ୍ୟରେ କ'ଣ ତାର ଭିନ୍ନତା ରହିଛି?
ପ୍ରଥମତଃ ହେଉଛି ଓଡ଼ିଶୀ ନୃତ୍ୟ ହେଲା ମାହାରୀ ନୃତ୍ୟର ଉତ୍ପତ୍ତି। ତ ଭିନ୍ନ ଏହା ରହିବ ଖାଲି ଆମ ବେଶଭୂଷା, ଅଳଙ୍କାର, ଏସବୁ ଜିନିଷରେ ଟିକେ ଟିକେ ଡିଫରେନ୍ସ ରହିବ କି ନହେଲେ ଡାନ୍ସରେ କିଛି ସେତିକି ଡିଫରେନ୍ସ ନାହିଁ। ଆମର ଓଡ଼ିଶୀର ଯାହା ବି ରହୁଛି ମାହାରୀରେ ବି ସେୟା ରହୁଛି। କିନ୍ତୁ ଆପଣ ଯେତେବେଳେ ଜଣଙ୍କୁ ଦେଖିବେ ଓଡ଼ିଶୀ ବେଶ ପୋଷାକରେ କିମ୍ବା ମାହାରୀ ବେଶ ପୋଷାକରେ, ସେଇଠି ଆପଣ ଡିଫରେନ୍ସଟା ଜାଣିପାରିବେ ଯେ ଇଏ ଓଡ଼ିଶୀର ବେଶ ପୋଷାକରେ ଅଛନ୍ତି ଆଉ ଇଏ ମାହାରୀର ବେଶ ପୋଷାକରେ ଅଛନ୍ତି।
ଆଉ ଗୋଟେ କଥା ଆମେ ଜାଣିବା, ଏଇ ଯେଉଁ ଓଡ଼ିଶୀ ନୃତ୍ୟ ଖାଲି ଯୁବତୀମାନେ କରିପାରିବେ ନା ଯୁବକମାନେ କରୁଛନ୍ତି? ଯଦି ଯୁବକମାନେ କରନ୍ତି ତାହେଲେ ତାଙ୍କର ଟିକେ ଅଙ୍ଗଭଙ୍ଗୀ ଅଲଗା ପ୍ରକାର ଥାଏ, ଲୋକମାନେ ତାଙ୍କୁ ଟିକେ ତାଙ୍କ ରୂପ ମାନେ ରୂପକୁ ଆଉ ତାଙ୍କର ବେଶକୁ ଦେଖିଲେ ଟିକେ ତାଙ୍କୁ ଟିକେ ଅଲଗା ଟାଇପ୍ର ଲାଗେ। ତେଣୁ ଏ ଯୁବକମାନେ ଏଥିରେ ଆକୃଷ୍ଟ ହେବା ପାଇଁ ତାଙ୍କର ନିହାତି ଭାବରେ ତାଙ୍କର କ'ଣ ଫିଟନେସ୍ ରହିବାର ଆବଶ୍ୟକତା ରହିଛି କି ନା ଆଉ ତାର କ'ଣ ଭିନ୍ନତା ଆସିବାର ଅଛି?
ଓଡ଼ିଶୀ ନୃତ୍ୟରେ ଯେଉଁ କହିଲେ ଆପଣ ଖାଲି ଝିଅମାନେ ନାଚୁଛନ୍ତି, ପୁଅମାନେ, ଆଜିକାଲି ତ ବହୁତ ପୁଅମାନେ ବି ଏଇସବୁ ଲାଇନ୍ରେ ଅଛନ୍ତି, ପରଫର୍ମ କରୁଛନ୍ତି। ତ ସେଇଟା ଫିଟନେସ୍ କ'ଣ, ଓଡ଼ିଶୀ ନୃତ୍ୟକୁ କରିବା ପାଇଁକି ମେନ୍ ହେଲା ସାଧନା ଦରକାର। ତା ଭିତରେ ଯିଏ ପଶିବ, ଓଡ଼ିଶୀ ନୃତ୍ୟକୁ ଯିଏ ଚିହ୍ନିବ, ଯିଏ ଭଲ ପାଇବ, ସେଥିରେ ଆମର କିଛି ନାହିଁ ଯେ ଖାଲି ଝିଅମାନେ ନାଚିପାରିବେ, ପୁଅମାନେ ନାଚିପାରିବେନି, ସମସ୍ତେ ନାଚିପାରିବେ। ତ ନାଚିବା ପାଇଁକି ସାଧନା କରିବା ନିହାତି ଆବଶ୍ୟକ, ଓଡ଼ିଶୀ ନୃତ୍ୟକୁ ଭଲ ପାଇବା ନିହାତି ଆବଶ୍ୟକ। ଆଉ ଓଡ଼ିଶୀ ନୃତ୍ୟକୁ ଆମେ ଯେତେ ପଢ଼ିବା, ଯେତେ ଜାଣିବା, ଯେତେ ଖାଲି ଏମିତି ଯେ ସିଏ ନାଚୁଛି ମୁଁ ତାକୁ ଦେଖିକି ନାଚିଦେବି ସେମିତି ନାହିଁ। ଆମକୁ ତା ଭିତରେ ପଶିକି ଚିହ୍ନିକି ନାଚିକି ତାକୁ ଭଲ ପାଇବାକୁ ପଡ଼ିବ, ତାହେଲେ ଯାଇକି ଓଡ଼ିଶୀ ନୃତ୍ୟ ଆମେ କରିପାରିବା।
ଆଉ ଗୋଟେ କଥା ଆମେ ଜାଣିବା, ଯେଉଁଭଳି ଭାବରେ ବର୍ତ୍ତମାନ ଓଡ଼ିଶୀ ଯଦି କିଛି ଲୋକ ଆକୁ ପ୍ରଫେସନରେ ନିଅନ୍ତି, ଓଡ଼ିଶୀରୁ ଆଜ୍ଞା ରୋଜଗାର କରିକି ନିଜ ପରିବାର ପ୍ରତିପୋଷଣ କରି ହେଇପାରିବ?
ଆଜିକା ଡେଟ୍ରେ ଓଡ଼ିଶୀ ନୃତ୍ୟକୁ ଆମେ ଆଜ୍ ଏ ପ୍ରଫେସନ୍ ନେଇପାରିବା, କିନ୍ତୁ ତା ପାଇଁକି ବହୁତ ପ୍ରକାର ସୁବିଧା ସୁଯୋଗ ଅଛି, ଯେଉଁଟାକି ଆମକୁ ଜାଣିବାକୁ ପଡ଼ିବ। ସମସ୍ତଙ୍କ ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ମାଧ୍ୟମ ଅଛନ୍ତି, ତାଙ୍କଠୁ ଆମକୁ ସାହାଯ୍ୟ ନେବାକୁ ପଡ଼ିବ। ନେଇକି ଯଦି ଆମେ ସବୁ ଜିନିଷ ଜାଣିପାରିବା, ତାହେଲେ ହୁଏତ ଆମେ ଏଥିରେ ପ୍ରଫେସନ୍ କରିପାରିବା। କାହିଁକିନା ବହୁତ ବହୁତ ବଡ଼ ବଡ଼ ଗୁରୁମାନେ ବି ଅଛନ୍ତି ଯେଉଁମାନେ ୟାକୁ ଆଜ୍ ଏ ପ୍ରଫେସନ୍ ସେମାନେ ରହିଛନ୍ତି, ବହୁତ ପ୍ରଫେସନାଲ୍ ଗୁରୁଜ ମାନେ ଅଛନ୍ତି। ତ ନିହାତି ଭାବରେ କରିପାରିବା। ତା ସହିତ ଯେଉଁମାନେ କିଛି ଜବ୍ କରିକି ବି ୟାକୁ ସାଇଡ଼୍ ବାଇ ସାଇଡ଼୍ ବି କରୁଛନ୍ତି, ସେମାନେ ବି ବହୁତ ଭଲରେ ଇକ୍ୱାଲି ସେମାନଙ୍କୁ ଇମ୍ପୋର୍ଟାନ୍ସ ଦେଇକି କରିପାରିବେ।
ନିହାତି ଆପଣଙ୍କର କହିବା କଥା ଯେ ଓଡ଼ିଶୀ ନୃତ୍ୟ ଜଣେ ପରିବେଷଣ କରିକି ବି ସେ ଠିକ୍ ଭାବରେ ପରିବାର ପ୍ରତିପୋଷଣ କରିପାରିବ, ଆକୁ ନେଇକି ଭଲସେ ନିଜ ଘରକୁ ଚଳାଇ ପାରିବ। ନିହାତି ଆଉ ଗୋଟେ କଥା ଜାଣିବା, ଜଗନ୍ନାଥଙ୍କ ପ୍ରତି ଯେଉଁମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରନ୍ତି ଭାବ ଗୋଟେ ଅନ୍ୟ ରକମ ଭାବ ଥାଏ। ତେଣୁ ଆପଣ ଯେତେବେଳେ ନୃତ୍ୟ ପରିବେଷଣ କରନ୍ତି, ସେତେବେଳେ ମହାପ୍ରଭୁଙ୍କ ବସି ଭାବ କିଭଳି ଆସେ, ଭାବକୁ ତ ବର୍ଣ୍ଣନା କରିହେବନି, ତଥାପି ଆପଣଙ୍କର ସେଭଳି କିଛି ସ୍ମୃତି ରହିଛି କି ନୃତ୍ୟ ପରିବେଷଣ କରୁଥିବ, ହଠାତ୍ ମହାପ୍ରଭୁଙ୍କର ଦିବ୍ୟ ନୟନ ଆପଣଙ୍କ ସାମ୍ନାକୁ ପଳେଇ ଆସିଥିବ, ଗୋଟେ ସେଇ ସମୟରେ କିଛି ଦିବ୍ୟ ସନ୍ଦେଶ ଯାହାକି ଆପଣଙ୍କ ମନରେ ଛବି ହୋଇକି ରହିଯାଇଥିବ?
ସେମିତି ତ ବହୁତ ସ୍ମୃତି ଅଛି, କାହିଁକିନା ପ୍ରତ୍ୟେକ ପରଫର୍ମାନ୍ସ କରିବା ପୂର୍ବରୁ ମୁଁ ଯେଉଁ ଗୀତରେ ପରଫର୍ମ କରେ, ସେ ଗୀତଟାକୁ ପୁରା ମନ ଭିତରକୁ ନେଇଯାଏ, କାହିଁକିନା ସେଇଟା ଯଦି ଆମେ ମନ ଭିତରକୁ ନ ନେବା, ତାହେଲେ ଭାବଟି ଆସିବ ନାହିଁ। ତ ତେଣୁକରି ସେଇଟା ଜଗନ୍ନାଥ ପ୍ରଭୁଙ୍କ ଉପରେ ହଉ କିମ୍ବା ଦୁର୍ଗା ମାଆଙ୍କ ଉପରେ ହଉ କିମ୍ବା ଆମର କୃଷ୍ଣ ଯଶୋଦାଙ୍କର ବି ମୁଁ ଗୋଟେ ଅଭିନୟ କରେ, ଯେଉଁଟା ବି କରେ, ସେଇ ଗୀତଟାକୁ ମୁଁ ନାଚିବା ପୂର୍ବରୁ ହିଁ ମନ ଭିତରେ ନେଇଯାଇଥାଏ। ତ ଯେହେତୁ ତାକୁ ମନ ଭିତରେ ଥାଏ, ତ ସେଇଟା ଷ୍ଟେଜ୍ରେ ଅଟୋମେଟିକ୍ ମୋତେ ଆଉ କେହି ଦିଶନ୍ତିନି। ମୁଁ ଯେଉଁ ବି ଆକ୍ଟଟା ପ୍ଲେ କରେ, ମୁଁ ଭାବେ ଯେ ମୁଁ ନିଜେ ହିଁ ସେଇ ଆକ୍ଟରେ ଏବେ ପୁରା ପଶିକି ରହିଛି, ଆଉ ସେଇଟା ଭଲ ଭାବରେ ଯେମିତି ଦର୍ଶକମାନେ ପୁରା ଦେଖିବାକୁ ପାଇବେ ଯେ ଏଇ ଯେଉଁ ଆକ୍ଟଟା ମୁଁ କରୁଛି ସେଇଟା ରିଏଲି। ତ ମୁଁ ସେଇ ଜିନିଷଟା ସବୁବେଳେ ଚେଷ୍ଟା କରେ କରିବାକୁ। ଆଉ ବହୁତ ସେମିତି ସ୍ମୃତି ଅଛି ଯେଉଁଟାକି ମୁଁ ମାନେ ଅଙ୍ଗେ ନିଭେଇଛି ଆଉ ଦେଖିଛି ବି। ସେଇ ଭାବଟା ପ୍ରକାଶ କରିହେବନି, ବଟ୍ ସେମିତି ବହୁତ ସାରା ମୋର ଅନୁଭୂତି ଅଛି।
ଆଉ ଗୋଟେ କଥା ମ୍ୟାଡ଼ାମ୍, ଆପଣଙ୍କଠୁ ଆମେ ଜାଣିବାକୁ ଚାହିଁବୁ, ଆପଣ ଏଭଳି କ'ଣ ଚିନ୍ତା କଲେ କି ଗୋଟେ ଅନୁଷ୍ଠାନ କରିବା, କିଛି ନୂତନ ପିଢ଼ିମାନଙ୍କୁ ଆମେ ଏଥିରେ କାମ କରିବାକୁ ସୁଯୋଗ ଦେବା ବା ଏଇ ଯେଉଁ କଳାକୁ ବିତରଣ କରିବା, ଏଭଳି ଯେଉଁ ଚିନ୍ତାଧାରା ଆପଣଙ୍କୁ କେବେ ଆସିଲା ଆଉ କାହିଁକି ଆସିଲା?
ଆକ୍ଚୁଆଲି 2017 ଫେବୃଆରୀ 12 ଏଇ ଦିନ, ମାନେ ତାର 8-10 ଦିନ ପୂର୍ବରୁ ମୁଁ ଦିନେ ସ୍ୱପ୍ନ ଦେଖିଲି। ମାନେ ଯେଉଁଟା କହନ୍ତି, ଯେଉଁ ଭୋରୁ ଭୋରୁ ଆପଣ ସ୍ୱପ୍ନ ଦେଖିଲେ ସ୍ୱପ୍ନଟା ସାକାର ହୁଏ, ସେଇଟା ମୁଁ ଏବେ ଭାବୁଛି ଆଉ ସମସ୍ତଙ୍କ ସହିତ ଏଇ କଥାଟା ସେୟାର କରୁଛି। ଆପଣ ବି ମୋତେ ଭଲ କଥାଟେ ପଚାରିଛନ୍ତି, ନିହାତି ଏଇଟା କହିବି, ସମସ୍ତେ ଏହାଦ୍ୱାରା ଅନୁପ୍ରେରିତ ହୁଅନ୍ତୁ। ସେଇଦିନ ମୁଁ ଭାବିଲି ଯେ ମୁଁ ଯଦି ଯେତିକି ଝିଅ ଜାଣିଛି ତାକୁ ପାଥେୟ କରି କିଛି ଯଦି ଛାତ୍ରଛାତ୍ରୀ ଗଢ଼ିପାରିବା ଆମେ ଗୋଟେ ଅନୁଷ୍ଠାନ ଗଢ଼ିକି, ତାହେଲେ ତ ବହୁତ ବଢ଼ିଆ ହେବ। ସେଥିପାଇଁ ମୁଁ ତାପରେ ଝିଅକୁ କହିଲି, ମୁଁ କହିଲି, ମାମା, ଏମିତି ଗୋଟେ ଆମେ ଅନୁଷ୍ଠାନ ଗଢ଼ିବା, ମୁଁ ସ୍ୱପ୍ନରେ ତାକୁ ଦେଖିଛି, ତା ନାଁ ଦେବା ନୃତ୍ୟ ନିପୁଣା। ନୃତ୍ୟରେ ଯେଉଁମାନେ ପରିପୂର୍ଣ୍ଣା, ନୃତ୍ୟରେ ଯେଉଁମାନେ ନିପୁଣା, ତାଙ୍କୁ ନୃତ୍ୟ ନିପୁଣା କୁହାଯାଏ। ତ ନୃତ୍ୟ ନିପୁଣା ଅନୁଷ୍ଠାନ ଆମର 2017 ଫେବୃଆରୀ 12ରେ ଆମେ ଗଢ଼ିଲୁ। ତାର ଇନାଗୁରାଲ ସେରିମନି କରିଥିଲୁ, ପିଲାମାନଙ୍କ ଭିତରେ କମ୍ପିଟିସନ୍ କରିଥିଲୁ, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିଥିଲୁ। ତ ସେଇ ଦିନଠୁ ସେଇ ଛୋଟ କଳିକାଟି ଆଜି ଗୋଟେ 9 ବର୍ଷର ଗୋଟେ ଗଛରେ ପରିଣତ ହେଇଛି। ଭଗବାନଙ୍କ ଆଶୀର୍ବାଦ ରହିଲେ ଆମର ଗୋଟେ ମହାଦ୍ରୁମରେ ପରିଣତ ହେବ। ଆଉ ବହୁତ ପିଲାଙ୍କୁ ଏବେ ଯାଏଁ ଆମେ 90 ପିଲାଙ୍କୁ ଶିଖେଇଲୁଣି ନୃତ୍ୟ ଶିକ୍ଷା। ତାଙ୍କର କିଛି ଅସୁବିଧା ଯୋଗୁଁ ସେମାନେ ତାଙ୍କ ନୃତ୍ୟ ଶିକ୍ଷା ଅଧାରେ କିଏ ଜାରି, ମାନେ କିଏ ଜାରି ରଖିଛି, କିଏ ଅଧାରେ ଛାଡ଼ିଛି। କିନ୍ତୁ ଆମେ ଆମ ଯାତ୍ରାରେ କେଉଁଠି ଷ୍ଟପ୍ କରିନୁ। ଆଜି ଯାଏଁ 2017ରୁ ଆଜି ଯାଏଁ ଚାଲିଛି, ଆଗକୁ ମଧ୍ୟ ଚାଲିବ।
ବର୍ତ୍ତମାନ ସମୟରେ ମ୍ୟାଡ଼ାମ୍, ଆପଣଙ୍କର ନୃତ୍ୟ ନିପୁଣା ଅନୁଷ୍ଠାନରେ କେତେ ପିଲା ଅଛନ୍ତି ଆଉ କେତେ ପିଲା ଶିଖୁଛନ୍ତି?
ନୃତ୍ୟ ନିପୁଣାରେ ବର୍ତ୍ତମାନ 40 ପାଖାପାଖି ପିଲା ଅଛନ୍ତି, ଯେଉଁଟାକି ଅନଲାଇନ୍ ଅଫଲାଇନ୍ରେ। ଓଡ଼ିଶାରେ ପିଲା ଅଛନ୍ତି, ଓଡ଼ିଶା ବାହାରୁ ଅଛନ୍ତି, ଇଣ୍ଡିଆ ବାହାରୁ ବି ଜଣେ ଦୁଇ ଜଣ ମୋର ଷ୍ଟୁଡେଣ୍ଟ ଅଛନ୍ତି। ତ ସେମିତି ଆମେ ଯଦି ଦେଖିବାକୁ ଯିବା, 2017ରୁ ଆଜି ଯାଏଁ ତ 90 ପାଖାପାଖି ପିଲାମାନେ ଶିଖୁଥିଲେ। ତା ଦେହରୁ କିଏ କିଏ ଛାଡ଼ିଛନ୍ତି, କ'ଣ କରିଛନ୍ତି, ବଟ୍ ଏବେ ଆମର ରେଗୁଲାରଲି 40 ଜଣ ପିଲା ମୋ ଅଣ୍ଡରରେ ଶିଖୁଛନ୍ତି।
ଆଚ୍ଛା, ବର୍ତ୍ତମାନ ଯେଉଁମାନେ ଚାହିଁବେ ନୂଆ ପିଲା ଆସିବା ପାଇଁ, ଆପଣଙ୍କ ସହିତ କିଭଳି ଯୋଗାଯୋଗ କରିବେ, କିଭଳି ଜାଣିବେ, ଲୋକେସନ୍ କିଭଳି ଜାଣିବେ?
ନୃତ୍ୟ ନିପୁଣାକୁ ଆପଣ ଗୁଗୁଲରେ ସର୍ଚ୍ଚ କରିପାରିବେ, ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ, ଫେସବୁକ୍ରେ ସର୍ଚ୍ଚ କରିପାରିବେ, ଇନଷ୍ଟାଗ୍ରାମରେ ସର୍ଚ୍ଚ କରିପାରିବେ, ଲିଙ୍କଡିନ୍ରେ ସର୍ଚ୍ଚ କରିପାରିବେ। ତା ସହିତ ଆପଣ ଯଦି ଗୁଗୁଲରେ ଯିବେ, ଜଷ୍ଟ ଡାଏଲରେ ବି କଣ୍ଟାକ୍ଟ ନମ୍ବର ରହୁଛି, ୱେବସାଇଟ୍ରେ ବି ସବୁ ଡିଟେଲ୍ସ ରହୁଛି, ଆଡ଼ମିସନ୍ ପ୍ରୋସିଜିଓର ରହୁଛି, ସବୁ ଡିଟେଲ୍ସ ଆପଣ ଯେଉଁଠି ବି ସର୍ଚ୍ଚ କରିବେ ନୃତ୍ୟ ନିପୁଣାକୁ ପାଇପାରିବେ।
ଆଚ୍ଛା, ଆଡ଼ମିସନ୍ କରିବା ପାଇଁ କେତେ ଚାର୍ଜ ଲାଗୁଛି ଆପଣଙ୍କର?
ଆଡ଼ମିସନ୍ ପାଇଁକି ଅଲଗା ଅଲଗା ପ୍ରକାର ଚାର୍ଜେସ୍ ରହୁଛି। ଯେଉଁମାନେ ଧର ଅଫଲାଇନ୍ ଏଠିକି ଆସିବେ, ସେମାନଙ୍କର ଚାର୍ଜେସ୍ ଅଲଗା। ଯେଉଁମାନେ ଅନଲାଇନ୍ରେ କରିବେ, ଧର ଯେଉଁମାନେ ଅନଲାଇନ୍ରେ ବି ଆମର ଗ୍ରୁପ୍ ରହୁଛି, ତାଙ୍କର ଚାର୍ଜେସ୍ ଅଲଗା ରହୁଛି। ଧର ଯେଉଁମାନେ ଅନଲାଇନ୍ରେ କହିବେ ଆମେ ଇଣ୍ଡିଭିଜୁଆଲ୍ କ୍ଲାସେସ୍ ନେବୁ ପ୍ରାଇଭେଟଲି, ସେମାନଙ୍କର ଚାର୍ଜେସ୍ ଅଲଗା ରହୁଛି। ଏମିତିକି ବି ପିଲା ଅଛନ୍ତି ଯେଉଁମାନଙ୍କୁ ଆମେ ଫ୍ରିରେ ବି ଡାନ୍ସ ଶିଖାଉଛୁ। ଯେଉଁମାନେ ତାଙ୍କର ଇନକମ୍ ଏତେ ଭଲ ନାହିଁ, ସେମାନେ ଦେଇପାରୁନାହାନ୍ତି, ସେମାନଙ୍କୁ ଆମେ ଫ୍ରିରେ ବି ଶିଖାଉଛୁ। ତ ବିଭିନ୍ନ ବିଭିନ୍ନ ଗ୍ରୁପ୍ର ବିଭିନ୍ନ ବିଭିନ୍ନ ପ୍ରକାର ଚାର୍ଜେସ୍ ରହୁଛି।
ନିହାତି ଭାବରେ ଅନେକ ଗୁଡ଼ିଏ ଦର୍ଶକ ବନ୍ଧୁ ପ୍ରଶ୍ନ କରିପାରନ୍ତି, ଆପଣଙ୍କର ଅସୁବିଧା ନଥିଲେ କହିପାରିବେ, ମିନିମମ୍ ଚାର୍ଜେସଟା ଆପଣଙ୍କୁ କେତେ ରହୁଛି?
ମିନିମମ୍ ଯଦି ଆମେ ମନ୍ଥଲି ଦେଖିବାକୁ ଯିବା, ପିଲାମାନେ ଏମିତି ବି ଅଛନ୍ତି ଯେଉଁମାନେ 600 700 ଟଙ୍କା ମନ୍ଥଲି ଦେଉଛନ୍ତି। ଆଣ୍ଡ ମନ୍ଥଲି ଆମର 8ଟା କ୍ଲାସ୍ ରହୁଛି, ୱିକଲି 2ଟା, ମାସକୁ 8ଟା କ୍ଲାସ୍ ରହୁଛି। ସବୁଠୁ ଯେଉଁମାନେ ଧର ଇନକମ୍ ତାଙ୍କର ବହୁତ କମ୍ ଅଛି, କିନ୍ତୁ ସେମାନେ ଆଜ୍ ଏ ଗୁରୁ ଦକ୍ଷିଣା ଦେବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କୁ ଆମେ କେବେ ମନା କରୁନା। ସେମାନେ 500 600ର ମିନିମମ୍ ସେମାନେ ଚାର୍ଜେସ୍ ଦେଇକି ବି ଶିଖୁଛନ୍ତି।
ଯେଉଁ ଯୁବପିଢ଼ିମାନେ ବର୍ତ୍ତମାନ ନୂଆ ଭାବରେ ଓଡ଼ିଶୀକୁ ପ୍ରଫେସନ୍ କରିବାକୁ ଚାହୁଁଛନ୍ତି ବା ଏଇ କ୍ଷେତ୍ରକୁ ଆସିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ?
ସେମାନଙ୍କୁ ତ ପ୍ରଥମେ ମୁଁ କହିବି ଯେ ଯେଉଁମାନେ ଏଇ ଓଡ଼ିଶୀକୁ ଆପଣେଇବା ପାଇଁ ଚାହୁଁଛନ୍ତି ଆଉ ଓଡ଼ିଶାର ଆର୍ଟ ଆଣ୍ଡ କଲଚରକୁ ପ୍ରମୋଟ୍ କରିବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ଆପଣ ସେଟାକୁ ଆପଣାନ୍ତୁ, କାହିଁକିନା ଏବେ ଆମର ଓଡ଼ିଶୀରେ ବହୁତ ପ୍ରକାର ସୁଯୋଗ ସୁବିଧା ରହୁଛି, ତାକୁ ବି ଆମେ ଏକ୍ସପ୍ଲୋର କରିଲେ ଜାଣିପାରିବା। ଆଉ ଯେହେତୁ ଆମର ଓଡ଼ିଶାର ଏଇଟା ଶାସ୍ତ୍ରୀୟ ନୃତ୍ୟ, ତେଣୁକରି ଓଡ଼ିଶୀ ନୃତ୍ୟକୁ ଭଲ ପାଆନ୍ତୁ ଆଉ ଓଡ଼ିଶୀ ନୃତ୍ୟ ଶିଖନ୍ତୁ।
ମ୍ୟାଡ଼ାମ୍, ପରିଶେଷରେ ଆମେ ଜାଣିବାକୁ ଚାହିଁବୁ, ଏଥିପ୍ରତି ସରକାରଙ୍କର ଆଉ ନୂଆ କ'ଣ ପଦକ୍ଷେପ ନେବା ଦରକାର?
ଯେଉଁମାନେ ଆମର ଏବେ ଗୋଟେ ଗଭର୍ଣ୍ଣମେଣ୍ଟର CTMS approved ହେଇଛି, କିଛି ମାନେ ନୃତ୍ୟ ଅନୁଷ୍ଠାନକୁ ଗଭର୍ଣ୍ଣମେଣ୍ଟ ଚୁଜ୍ କରିଛନ୍ତି। ଏଇଟା କିଛି ଦିନ ତଳେ ସମସ୍ତେ ସେଠି ଅନଶନ କରିଥିଲେ। ଆମର ଆର୍ଟ ଆଣ୍ଡ ଯେଉଁ କଲଚର ଅଛି ଆମର ଭଞ୍ଜକଳା ମଣ୍ଡପ ବ୍ୟାକ୍ ସାଇଡ଼୍ରେ, ସେଠି ସମସ୍ତେ ଧାରଣା ଦେଇଥିଲେ। ସେଇ ଜିନିଷଟା ମୋର ବି କହିବାକୁ ଇଚ୍ଛା ଥିଲା, ଯେଉଁମାନଙ୍କୁ ଗଭର୍ଣ୍ଣମେଣ୍ଟ ଆମର 24ଟା ପରେ ତାଙ୍କୁ ବ୍ଲକ୍ କରିଦେଉଛନ୍ତି, ସେମିତି କରନ୍ତୁନି। ଆପଣ କ'ଣ ଗୋଟେ ଏମିତି ପ୍ରକ୍ରିୟା କରନ୍ତୁ ଯେ 24ଟା ପରେ ମାସେ ଖଣ୍ଡେ, ମାନେ ମାସେ ପାଖାପାଖି ସେମାନେ ବ୍ଲକ୍ ହୁଅନ୍ତୁ ପଛେ, ତାପରେ ପୁଣି ତାଙ୍କୁ ମାନେ ତ୍ୱରାନ୍ୱିତ କରନ୍ତୁ, ସେମାନେ ବ୍ୟାକ୍ ଟୁ ବ୍ୟାକ୍ ପ୍ରୋଗ୍ରାମ୍ ପାଆନ୍ତୁ। ଆଉ ସବୁ କଳାକାରଙ୍କୁ ଆପଣମାନେ ପ୍ରୋତ୍ସାହିତ କରିବାକୁ ଅନୁଷ୍ଠାନ ଯେଉଁମାନେ ସଂଘର୍ଷ କରିକି 8-10 ବର୍ଷର ଅନୁଷ୍ଠାନ କଲେଣି, ତାଙ୍କୁ କିଛି ସରକାରୀ ସହାୟତା ମିଳୁ। କାରଣ ତେଲିଆ ମୁଣ୍ଡରେ ତେଲ ଭଳିଆ ବଡ଼ ବଡ଼ ଅନୁଷ୍ଠାନ, ବଡ଼ ବଡ଼ ଗୁରୁମାନେ ବହୁତ ଫ୍ୟାସିଲିଟି ପାଉଛନ୍ତି। ଯେଉଁମାନେ ଛୋଟ ଛୋଟ କଳିକା ହେଇଛନ୍ତି, କାଲି ମହାଦ୍ରୁମରେ ପରିଣତ ହେବେ, ତାଙ୍କର ବି ସମୟ ଆସିବ। ସେମାନଙ୍କୁ କିଛିଟା ଆହୁରି ପ୍ରୋତ୍ସାହନ ରାଶି ଦିଅନ୍ତୁ, ସେଇଟା ମୋର ଗୋଟେ ରହିବ, ସରକାରଙ୍କ ପାଖେ ଦାବି ରହିବ।
ନିକଟରେ ଆପଣ ଯେଉଁ ଯାଇଥିଲେ ବାହାରକୁ, କେଉଁ ଜାଗା ଯାଇଥିଲେ?
ଆମେ ବର୍ତ୍ତମାନ ଦୁବାଇ ଯାଇଥିଲୁ। ଦୁବାଇର AI ଅଜେଲ ଥିଏଟର ଠାରେ ଆମର ପରଫର୍ମାନ୍ସ ଥିଲା, ଯେଉଁଟାକି Hindustan Art and Music Society organise କରିଥିଲେ 561st Bharat ସଂସ୍କୃତି ଯାତ୍ରା। ତ ସେଇଠି ଆମେ ପରଫର୍ମ କରିଥିଲୁ। ସେଇଠି ମୋର ଗୋଟେ ଷ୍ଟୁଡେଣ୍ଟ ଅର୍ଚିତା ପ୍ରଧାନ, ସିଏ ସକାଳେ ଯେଉଁ କମ୍ପିଟିସନ୍ ହେଉଥିଲା ସେଇଥିରେ ସେ ପାର୍ଟିସିପେଟ୍ କରିଥିଲା ଆଣ୍ଡ ଥାର୍ଡ଼ ପୋଜିସନ୍ ସିକ୍ୟୋର କରିଥିଲା। ଆଣ୍ଡ ଇଭିନିଂ ସେସନ୍ରେ ଆମେ ମୋ ମଦର ଆଉ ମୁଁ ଓଡ଼ିଶୀ ଡୁଏଟ୍ ପରଫର୍ମ କରିଥିଲୁ ଆଣ୍ଡ ତା ସହିତ ଆମ ନୃତ୍ୟ ନିପୁଣା ସମ୍ବଲପୁରୀ ଫୋକ୍ ଡ୍ୟାନ୍ସ ପରଫର୍ମ କରିଥିଲା। ତ ଏଇଟା ଯେଉଁ ଆମର ଯାଇଥିଲୁ ଆମେ ଦୁବାଇ ପରଫର୍ମ କରିବା ପାଇଁକି, ମୋ ଗୁରୁ ଯିଏ ଡକ୍ଟର ଗଜେନ୍ଦ୍ର କୁମାର ପଣ୍ଡା ସାର୍, ସିଏ ଆମକୁ ଯେହେତୁ ଆମର ଅନୁଷ୍ଠାନଟି ଅଛି, ସିଏ ଆମକୁ ଆପ୍ରୋଚ୍ କରିଥିଲେ କି ଏମିତି ଗୋଟେ ପ୍ରୋଗ୍ରାମ୍ ହେଉଛି, ତୁମେ ତୁମର ଯାହା ବି ବାୟୋଡାଟା ହେରିକା ଅଛି ଦିଅ, ଆଣ୍ଡ ସେମାନେ ଯଦି ତୁମକୁ ସିଲେକ୍ଟ କରନ୍ତି ଦେନ୍ ତୁମକୁ ଯାଇକି ସେଠି ପରଫର୍ମ କରିବାକୁ ପଡ଼ିବ। ତ ଆମେ ଯାଇକି ସେଠି ପରଫର୍ମ କରିକି ଆସିଥିଲୁ। ଏଇଟା 2025ରେ। କିନ୍ତୁ 2024ରେ ଆମ ନୃତ୍ୟ ନିପୁଣ ଅନୁଷ୍ଠାନ ପ୍ରଥମ ଥର ପାଇଁକି ମାଲେସିଆ ଯାଇଥିଲା ପରଫର୍ମ କରିବା ପାଇଁକି। ସେଇଠି ମୋ ଗୁରୁଙ୍କ ହେଲ୍ପରେ, ତାଙ୍କର ଗାଇଡ଼ାନ୍ସ ଆଉ ତାଙ୍କର ରେଫରେନ୍ସରେ ଆମେ ଯାଇକି ଶିରିଡ଼ି ସାଇ ସେଣ୍ଟରରେ ପରଫର୍ମ କରିକି ଆସିଥିଲୁ। ସେମାନେ ସେଠି ଶିରିଡ଼ି ସାଇ ସୋସାଇଟି ଅଫ୍ ମାଲେସିଆ, ସେମାନେ ସେଟା ଆମ ପାଇଁକି ଅର୍ଗାନାଇଜ୍ କରିଥିଲେ। ସେଇଠି ବି ସେମିତି ଆମେ 3 ଜଣ ଯାଇଥିଲୁ ଆଣ୍ଡ ସେଇଠି ବି Odissi and Sambalpuri folk dance perform କରିଥିଲୁ।
ଯେଉଁ କଥା ଆପଣମାନେ ଶୁଣୁଥିଲେ, ନିହାତି ଭାବରେ ପ୍ରତ୍ୟେକଙ୍କ ମଣିଷ ଭିତରେ କଳା ନଥାଏ, କାରଣ ଇଏ ହେଉଛନ୍ତି ବାଗ୍ବାଦିନୀ ସରସ୍ୱତୀଙ୍କର ଆଶୀର୍ବାଦ ଆଉ ଭଗବାନଙ୍କର ଆଶୀର୍ବାଦରୁ ହିଁ ଇଏ କଳା ଆସିଥାଏ। ଆଉ ବିଷୟରେ ଓଡ଼ିଶୀ କଥା ଯଦି କହିବା, ଓଡ଼ିଶୀ ଆମମାନଙ୍କର ସମସ୍ତଙ୍କର ପ୍ରିୟ। ଏଇଟା ପ୍ରିୟ ହେବାର ଆବଶ୍ୟକତା ମଧ୍ୟ ରହିଛି, କାହିଁକିନା ଆମର ଯିଏ ଇଷ୍ଟ, ଆମର ଯିଏ ପ୍ରାଣ, ଯଦି ତାଙ୍କର ଓଡ଼ିଶୀ ପ୍ରିୟ, ତାହେଲେ ଆମମାନଙ୍କର କାହିଁକି ନ ହେବାର ଆବଶ୍ୟକତା ରହିଛି? ଆମମାନଙ୍କର ମାନସିକତା ବଦଳିବାର ଆବଶ୍ୟକ ରହିଛି। ଓଡ଼ିଶୀକୁ ଯେତେ ମାତ୍ରାରେ ଭଲ ପାଉଛନ୍ତି, ବର୍ତ୍ତମାନ ବି ଆହୁରି ଭଲ ପାଇବାର ଆବଶ୍ୟକତା ରହିଛି। ଯୁବପିଢ଼ିମାନେ ଆସନ୍ତୁ, ଯେଉଁଭଳି ଭାବରେ ଏଇ ଯେଉଁ ଅନୁଷ୍ଠାନ ମଧ୍ୟ ରହିଛି, ନୃତ୍ୟ ନିପୁଣ ଅନୁଷ୍ଠାନକୁ ଆସନ୍ତୁ ଆଉ ଭଲ ଭାବରେ ଓଡ଼ିଶୀ ମଧ୍ୟ ପାରଙ୍ଗମ ହୁଅନ୍ତୁ, ନୃତ୍ୟର ନିପୁଣ ମଧ୍ୟ ହୁଅନ୍ତୁ ଏବଂ ଓଡ଼ିଶାର ମଧ୍ୟ ନାଁ ରଖନ୍ତୁ। ବର୍ତ୍ତମାନ ଆଜି ପାଇଁ କାର୍ଯ୍ୟକ୍ରମକୁ ରଖିବାର ସମୟ ମଧ୍ୟ ହୋଇଯାଇଛି। ମ୍ୟାଡ଼ାମ୍, ଆପଣଙ୍କୁ ଅଶେଷ ଧନ୍ୟବାଦ, ଆପଣ ବହୁମୂଲ୍ୟ ସମୟ ମଧ୍ୟ ଦେଇଥିବାରୁ। ରହୁଛି, ନମସ୍କାର।